ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ସହିତ ଆମେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯୋଡ଼ି ହୋଇ ରହିଛେ। ଏଇଥିପାଇଁ ଯଦି ନିବେଶ ଉପରେ ଫୋକସ୍ କରାଯାଉଛି ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ସହିତ, ତେଣୁ ଆମେ ଯୋଡ଼ି ରହିଛୁ। ବର୍ତ୍ତମାନ ସମୟରେ ଏଇ ଟଙ୍କା ସୁରକ୍ଷିତ ନା ନାହିଁ, ଏ ପ୍ରଶ୍ନ ଏଇଥିପାଇଁ ଉଦ୍ରେକ ହେଉଛି ଏବଂ ଯେଉଁଥିପାଇଁ ମଧ୍ୟ ଆମେ ଏ ପ୍ରଶ୍ନଟି ଉଦ୍ରେକ କରିଛୁ ଯେ ଆମ ଟଙ୍କା ସୁରକ୍ଷିତ ରହିଛି ତ, ବୁଡ଼ିଯିବ ନାହିଁ ତ? କାରଣ ମ୍ୟୁଚୁଆଲ ଫଣ୍ଡ ଉପରେ ବି କରୋନା ପ୍ରଭାବ ପଡ଼ିଲା ଭଳି ପ୍ରତୀୟମାନ ହେଉଛି। ଫ୍ରାଙ୍କଲିନ୍ ଟେମ୍ପଲଟନ୍ ମ୍ୟୁଚୁଆଲ ଫଣ୍ଡ ନିଜର ଛଅଟି ସ୍କିମ୍ ବନ୍ଦ କରିବା ପରେ ନିବେଶକାରୀଙ୍କ ମଧ୍ୟରେ ବର୍ତ୍ତମାନ ଛନକା ପଶିଯାଇଛି। ତେବେ ନିବେଶକାରୀ ଏଥିରେ ବିବ୍ରତ ନ ହେବାକୁ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ନିୟାମକ AMFI, Association of Mutual Fund Industry ପରାମର୍ଶ ଦେଇଛି। 2020 ମାର୍ଚ୍ଚ 20 ତାରିଖ ସୁଦ୍ଧା ଏହି ସ୍କିମ୍ ଗୁଡ଼ିକ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରିର ହାରାହାରି 1.4% ଅଂଶ ରଖିଥିବା କୁହାଯାଇଛି। କୌଣସି ଦ୍ୱନ୍ଦ୍ୱ ଉପୁଜିଲେ ନିବେଶକାରୀମାନେ ସେମାନେ ସେମାନଙ୍କର ଆର୍ଥିକ ପରାମର୍ଶଦାତାଙ୍କ ସହଯୋଗ ଲୋଡ଼ିବା ସହ ନିବେଶରେ ମନୋନିବେଶ କରିବାକୁ, ଅର୍ଥାତ୍ ଯେଉଁ ଗୋଲ୍ଟି ରହିଥିଲା ତା ଉପରେ ଫୋକସ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫିନାନ୍ସିଆଲ ଆଡଭାଇଜର ସୁଧାଂଶୁ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁତର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଟଙ୍କା ବୁଡ଼ିଯିବ ନାହିଁ ତ, ଏ ସମ୍ପର୍କରେ ଆପଣ କ'ଣ ପରାମର୍ଶ ରଖିବେ ଯେ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ସହିତ ଯୋଡ଼ି ହୋଇଛନ୍ତି, ପ୍ରତ୍ୟେକ ଲୋକ ଆମେ ଦେଖୁଛୁ ଯେ କିଛି ନା କିଛି ମ୍ୟୁଚୁଆଲ ଫଣ୍ଡ କରିଛନ୍ତି, ତେଣୁ ସେମାନଙ୍କ ପାଇଁ କେତେ ଆଶଙ୍କିତ ହେଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି?
ଦେଖନ୍ତୁ ମୃଣାଳ ବାବୁ, ଆତଙ୍କିତ ହେଲା ଭଳି କୌଣସି ସ୍ଥିତି ନାହିଁ ଏବଂ ଯୋଉ ସ୍କିମ୍ ଗୁଡ଼ିକ ଫ୍ରାଙ୍କଲିନ ଟେମ୍ପଲଟନ ବନ୍ଦ କରିଛି, ସେଟାକ ନିବେଶକ ମାନଙ୍କର ହିତ ପାଇଁ କରିଛି। ଯଦି ସେ ସ୍କିମ୍ ଖୋଲା ଥାନ୍ତା ଏବଂ ଏଣ୍ଟାୟାର ଯୋଉ ସମସ୍ୟା ହେଇଛି କରୋନା ଭାଇରସ ରିଲେଟେଡ। ଯଦି କୌଣସି କମ୍ପାନୀ କାଲି ଡେଟ୍ରେ ତାର ଓବ୍ଲିଗେସନ ଫେଲ୍ କରେ ବା ଯୋଉ ଡେଟ୍ ଫଣ୍ଡରେ ଯୋଉ ସ୍କିମ୍ ଗୁଡ଼ିକରେ ଲଗା ହେଇଛି ପଇସା, ଯଦି କୌଣସି କମ୍ପାନୀ ତାର ପଇସା ଠିକ ସମୟରେ ନ ଦେଇପାରେ, ତାହେଲେ ହୁଏତ ଡେଟ୍ ଫଣ୍ଡ ପାଇଁ ପ୍ରୋବ୍ଲେମ ସୃଷ୍ଟି ହେଇପାରେ। ଏବଂ ତା ଦ୍ୱାରା କଣ ହବ, ଯୋଉ ଡେଟ୍ ଫଣ୍ଡ ଯଦି ଓପନ ରଖାଯାଏ, ଫ୍ରାଙ୍କଲିନ ଏଥିରେ କଣ କରିଛି, ଏଣ୍ଟାୟାର ଛଅଟି ସ୍କିମକୁ ବନ୍ଦ କରିଦିଆଯାଇଛି। ୟା ମାନେ କୌଣସି ଲୋକ ସେଥିରେ ଇନଭେଷ୍ଟ କରିପାରିବେନି କି କୌଣସି ରିଡେମ୍ପସନ ବି ହେଇପାରିବ ନାହିଁ ଏବଂ ସେଥିରୁ କୌଣସି ଲୋକ ସିଷ୍ଟମେଟିକ ୱିଡ୍ରାଲ ମାଧ୍ୟମରେ
ତ ଯୋଉ ଫ୍ରାଙ୍କଲିନ ଟେମ୍ପଲଟନ୍ ଯୋଉ ଆଶଙ୍କାଟି ପ୍ରକାଶ କରି ଛଅଟି ସ୍କିମ୍ ବନ୍ଦ କରିଛି, ସେଇ ଆଶଙ୍କାଟି ସାଧାରଣ ନିବେଶକ ମଧ୍ୟ ପ୍ରକାଶ କରିପାରନ୍ତି। ଯୋଉଠୁ ମାନେ ଯୋଉ ଅର୍ଥଟି ସେମାନେ ଫେରି ପାଇବା କଥା କୁହାଯାଉଛି, ସେ ଅର୍ଥଟି ସେମାନେ ଫେରି ନ ପାଇପାରନ୍ତି, ସେ ପ୍ରକାର ସମ୍ଭାବନା ମଧ୍ୟ ଦେଖାଯାଇପାରେ। ତେଣୁ କିଭଳି ସୁରକ୍ଷିତ ବୋଲି ଆପଣ କହିପାରିବେ?
ସେଇ ସୁରକ୍ଷାଟା ଦବା ପାଇଁ ଫ୍ରାଙ୍କଲିନ ଏଭଳି ଡିସିସନ ନେଇଛି। କାରଣ ଯଦି ଖୋଲା ଥାନ୍ତା, କିଛି ଲୋକ ହୁଏତ ଟଙ୍କା କାଢି ନିଅନ୍ତେ ଏବଂ ଯୋଉ ଖରାପ ପେପର ବା ସିଙ୍ଗଲ ନନ୍ ରେଟେଡ ବା ଲୋ ରେଟେଡ ପେପର ଅଛି, ଭ୍ୟାଲୁଏସନ ସବୁ ଜିରୋ ହେଇଯାଇଥାନ୍ତା। ଏବଂ ସବୁଠୁ ବଡ କଥା ହେଲା, ଫ୍ରାଙ୍କଲିନ ବର୍ତ୍ତମାନ କୌଣସି ପୋର୍ଟଫୋଲିଓ ତାର ମାର୍କେଟରେ ସେଲ୍ କରିବ ନାହିଁ ତରବରିଆ ଭାବରେ।
ତ ବର୍ତ୍ତମାନ ରିଟେଲ ଇନଭେଷ୍ଟରଙ୍କ ପାଇଁ କ'ଣ ଚୁମ୍ବକରେ ଶେଷ ମାନେ ପରାମର୍ଶ ରଖିବେ?
କୌଣସି ପ୍ରକାର ବ୍ୟସ୍ତ ହବାର ନାହିଁ, because ଯୋଉ ପୋର୍ଟଫୋଲିଓ ଆପଣ ନେଇଛନ୍ତି, ଯଦି ହାଇ ରିସ୍କ ପୋର୍ଟଫୋଲିଓ ହେଇଥାଏ, ତାହେଲେ ସେଥିରୁ ବାହାରିବା ଦରକାର। ଯଦି ବଡ କମ୍ପାନୀ ବା ଆପଣଙ୍କର ଦେଖନ୍ତୁ, ଡେଟ୍ ଫଣ୍ଡ ଯୋଉ ପୋର୍ଟଫୋଲିଓ ଅଛି, ସେ ପୋର୍ଟଫୋଲିଓର ରେଟିଂ ଯଦି AA ଉପରେ ହେଇଥାଏ ବା AAA ହେଇଥାଏ, ସେଥିରେ କୌଣସି ପ୍ରକାର ଆବଶ୍ୟକତା ନାହିଁ ୱରିଡ ହବାର।
ଯୋଉ ରୋବଷ୍ଟନେସ୍ ରହିବା କଥା କୁହାଯାଉଥିଲା, ସେ ରୋବଷ୍ଟନେସ୍ ରହିଛି ଏବଂ କୌଣସି ପ୍ରକାର ମାନେ ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ଆମ୍ଫିର ସକାଳେ ମିଟିଂ ହେଇସାରିଛି। ଆମ୍ଫି ଭଲ ଭାବରେ ଆସ୍ୟୁର କରିଛନ୍ତି କି କୌଣସି ସମସ୍ୟା ହବ ନାହିଁ ଏଇ ଡେଟ୍ ଫଣ୍ଡକୁ ନେଇକି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର।